ନଦୀରେ ବଢ଼ି ପାଣି କମିଥିଲେ ସୁଦ୍ଧା ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। କେତେକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଓ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଏବଂ ଜଳକା। ସୁବର୍ଣ୍ଣରେଖାର ଜଳସ୍ତର ଜାମଶୋଳା ଏବଂ ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜାମଶୋଳା ଘାଟରେ ବିପଦ ସଂକେତ 49.15 ଥିବାବେଳେ ଏବେ ଏଠାରେ ଜଳସ୍ତର 50.28 ରହିଛି। ସେଭଳି ଭାବେ ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସୁବର୍ଣ୍ଣରେଖା ଏବେ 10.9 ଉପରେ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁରେ ଏବେ ପାଣି ଘେରରେ ରହିଛନ୍ତି। ବାଲିଆପାଳରେ ଲୋକଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରୁଛି। ତେବେ ସବୁଆଡ଼େ ବନ୍ୟା ପାଣି ଜମି ରହିଥିବା ବେଳେ ଲୋକେ ଡଙ୍ଗା ସାହାଯ୍ୟରେ ଯାଆସ କରୁଛନ୍ତି। ଭୋଗରାଇ ବ୍ଲକର ପଞ୍ଚରୁଖୀଠାରେ ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। କେବଳ ଏତିକିରେ ଲୋକଙ୍କ ଦୁର୍ଦ୍ଦଶା ସରିନି। ବଡ଼ଖାନପୁର, କୁଦମାନସିଂ, ମୋନନଗର ଏବଂ ବିଷ୍ଣୁପୁରଠାରେ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ବହୁଛି। ଭୋଗରାଇ ବ୍ଲକରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି।